ବିପର୍ଯ୍ୟସ୍ତ ଗ୍ରାମ ରାସ୍ତା। ବର୍ଷା ଦିନରେ ଗାଁକୁ ଯିବା ଆସିବା ଅସମ୍ଭବ ହୋଇପଡ଼ିଛି। ଏପରିକି ଗାଁକୁ ଆମ୍ବୁଲାନ୍ସ ଯିବା ପାଇଁ 1 କିମି ରାସ୍ତା ଅତିକ୍ରମ କରିବାକୁ ଘଣ୍ଟାଟିଏ ଲାଗୁଛି। ଆଜି ରାସ୍ତାଟିଏ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକେ। ଏପରି କିଛି ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅଧୀନ ଅନନପୁର ପଞ୍ଚାୟତର ଗୋପୀନାଥପୁର ଗ୍ରାମରେ। ସେହି ଗାଁରେ 500ରୁ ଉର୍ଦ୍ଧ୍ୱ ପରିବାର ଲୋକ ବସବାସ କରନ୍ତି ଏବଂ ଏହି ଗ୍ରାମ ସହିତ ଆଖପାଖ ଗ୍ରାମର ପ୍ରାୟ 2000 ଲୋକେ ଗୋପୀନାଥପୁର ମୁଖ୍ୟ ରାସ୍ତା ଉପରେ ନିର୍ଭର କରିଥାନ୍ତି। କିନ୍ତୁ ବର୍ତ୍ତମାନ ବର୍ଷା ଦିନରେ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଏହି ରାସ୍ତାରେ ଅନେକ ଖାଲଖମା ହୋଇଥିବାରୁ ଗାଡ଼ି ମଟର ଯାତାୟାତ ବେଳେ ଅନେକ ଛୋଟ ବଡ଼ ଦୁର୍ଘଟଣାରେ ସମ୍ମୁଖୀନ ହେବାକୁ ପଡୁଛି। ତା ସହିତ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯାତାୟାତ ବେଳେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସମସ୍ୟା ଆଜ୍ଞା, ଆମର ଗାଁକୁ ସବୁଦିନିଆ ରାସ୍ତା ପକ୍କା ସଡ଼କ ନାହିଁ। ତେଣୁ ବର୍ତ୍ତମାନ ଏବେ ରିସେଣ୍ଟଲି ଗୋଟେ ଆମ୍ବୁଲାନ୍ସ ଫସିକିରି ଗୋଟେ ବୁଢ଼ୀ ଲୋକ ଗୋଟେ ଏବେ ମେଡ଼ିକାଲ ନେବା ପାଇଁ ଏବେ ରିସେଣ୍ଟଲି ପିଲା ତାକୁ ମାନେ ଆମ୍ବୁଲାନ୍ସ ଠେଲିକିରି ବାହାର କଲେ। ପ୍ଲସ୍ ସ୍କୁଲକୁ ପିଲାମାନେ ଯିବା ଆସିବା ପାଇଁ ଅସୁବିଧା। ବଜାର ଘାଟ ସନ୍ଧ୍ୟା ହେଲା ମାନେ ଆଉ ଲୋକ କେହି ଗୋଟେ ଏପଟେ ନୂଆ ଗାଁ ବଜାର, ସେପଟେ ଆମର ମର୍ତ୍ତୋଟାକୁ କେହି ଯିବା ବର୍ତ୍ତମାନ ଯିବା ପାଇଁ ପୁରା ଅସୁବିଧା। ପୁରା ରାସ୍ତାର ମାନେ ପୁରା ସାଂଘାତିକ ଅସୁବିଧା ଆଉ।
ବର୍ତ୍ତମାନ ବର୍ଷା ଦିନ ଆଗକୁ ଆସୁଛି, କେମିତି କ'ଣ ଚଳି ହେବ?
ଚଳି ହେବନି ବର୍ତ୍ତମାନ କିଛି, ମାନେ ପୁରା ସିଭିଅର୍ ଅସୁବିଧା।
ଏ ବାବଦରେ ଅଭିଯୋଗ କାହାକୁ କଲେ?
ଅଭିଯୋଗ ଆମେ ଯାଇଥିଲୁ କଲେକ୍ଟର ଅଫିସକି, କଲେକ୍ଟର ଦେଖା ହେଲେନି। ସବ୍ କଲେକ୍ଟରଙ୍କୁ ଦେଲୁ, ସବ୍ କଲେକ୍ଟର ରିସିଭ୍ କଲେ। ରିସିଭ୍ କରି କହିଲେ, ତୁମେ ଲେଖାଟା ନେଇକରି ବିଡ଼ିଓ ପାଖରେ ଯାଇ ପହଞ୍ଚ ଆଉ ବିଡ଼ିଓକୁ ଦେବ, ତୁମ ଅଭିଯୋଗ ସେଠି ଜଣାଇବ। ଆମେ
ଏ ସମସ୍ୟା କେତେ ଦିନ ହେବ?
ଇଏ ହାରାହାରି ହେଇଗଲାଣି 10 ବର୍ଷ ପାଖାପାଖି ଆଉ।
ବର୍ଷା ଦିନେ ରାସ୍ତାରେ ଥିବା ଅନେକ ଖାଲମାନଙ୍କରେ ପାଣି ଜମିଯିବା ଫଳରେ ରାତିରେ ଯିବା ଆସିବା କରିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଗ୍ରାମରେ କୌଣସି ଲୋକଙ୍କ ଦେହ ଖରାପ ହେଲେ ଆମ୍ବୁଲାନ୍ସ ଗାଡ଼ି ଆସିପାରୁନାହିଁ, ଯାହାଫଳରେ ମେଡିକାଲରେ ପହଞ୍ଚି ନପାରି ମୃତ୍ୟୁ ମୁଖରେ ସମ୍ମୁଖୀନ ହେଉଛନ୍ତି ଏହି ଗ୍ରାମବାସୀ। ଏ ବାବଦରେ ସେହି ଗ୍ରାମର ଯୁବକମାନଙ୍କ ପକ୍ଷରୁ ଉପଜିଲ୍ଲାପାଳ ଏବଂ ବାଲିକୁଦା ବିଡିଓଙ୍କୁ ଅଭିଯୋଗ ଜଣାଇଛନ୍ତି ଏବଂ ବିଡିଓ ମଧ୍ୟ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଜଗତସିଂହପୁର ବାଲିକୁଦାରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।